ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ତୃପ୍ତିସ୍ ବାୟୋଲୋଜିକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପଢ଼ିବା ପୋଷଣ ତଥା ନ୍ୟୁଟ୍ରିସନ୍ ଚାପ୍ଟରର ଦ୍ୱିତୀୟ ଭାଗ। ତ ଆମେ କାଲି ଯାହା ଯାହା ପଢ଼ିଥିଲେ, ତାହେଲେ ସେଇଟା ହେଉଛି ଆମର ପୋଷଣ କ'ଣ ଜାଣିଥିଲେ, ଯୋଉଟାକି ଆମକୁ କାମ କରିବାକୁ ଯୋଉଥିରୁ ଆମକୁ ଶକ୍ତି ମିଳେ, ଯୋଉଟା ଯେମିତିକି ଆମେ ବୁଝିବା ଖାଦ୍ୟ କହିକି। ଖାଦ୍ୟ ଖାଇବା ଦ୍ୱାରା ସେଥିରୁ ଭିତରେ ଯାଇକି ଜୈବ ପ୍ରକ୍ରିୟା ହେଇକି ଆମର ଏନର୍ଜି ତଥା ଶକ୍ତି ସେଇଠୁ ଉତ୍ପନ୍ନ ହୁଏ, ଯୋଉଟାକି ଆମକୁ କାର୍ଯ୍ୟ କରିବାକୁ ଶକ୍ତି ପ୍ରଦାନ କରିଥାଏ। ତ ଏଇଟା ହେଲା ଆମର ପୋଷଣ କ'ଣ। ତ ପୋଷଣର ଆମେ ପ୍ରକାର ବିଷୟରେ ବି ପଢିଥିଲେ, ଯେମିତିକି ଆମର ହେଲା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍, ଜଳ, ଏଗୁଡାକ ଆମେ ଡିଟେଲ୍ସରେ ପଢିଥିଲେ। ତ ଏଇ ଯୋଉ ସମସ୍ତ ପ୍ରକାର ପ୍ରକ୍ରିୟା ହଉଥାଏ, ତ ସେଇଟା କ'ଣ ନା ସବୁଜ ଉଦ୍ଭିଦ ଗୁଡାକ ତାଙ୍କ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ଏହା ବିଷୟରେ ବି ଆମେ ପଢିଥିଲେ। ତ ଆମ ଯୋଉ ଶରୀର ଭିତରେ ସବୁବେଳେ ଚୟାପଚୟ ଚାଲିଥାଏ, ଏଟାକୁ ଆମେ ଡିସ୍କସନ କରିଛି। ଚୟାପଚୟ ମାନେ କଣ ନା ତମର ଚୟ ଆଉ ଅପଚୟ, ମାନେ ଯୋଉ ଗଠନମୂଳକ କାମ ବି ହୁଏ ଆଉ ଯୋଉ ଧ୍ୱଂସାତ୍ମକ କାମ ବି ହୁଏ। ଯେମିତି ମୁଁ ପୂର୍ବ କ୍ଲାସରେ ତମକୁ ଇଟାର ଉଦାହରଣ ଦେଇକି କହିଥିଲି କି ସପୋଜ ଆମେ ଇଟାକୁ ଭାଙ୍ଗିଦେଲେ, ତାହେଲେ ସେଟା ତମର ଅପଚୟ ହିସାବରେ ହେଲା। ତ ସେଇଭଳିଆ ପ୍ରକାର ଆମେ ଯଦି ଜଟିଳ ଖାଦ୍ୟ ଖାଇଲେ, ସେଟା ସପୋଜ ଆମ ଇଟା ଭଳିଆ ପେଟ ଭିତରକୁ ଗଲେ, ତ ସିଏ ପୁଣି ବିଭିନ୍ନ ତମର ଯୋଉ ଅପଚୟ ପ୍ରକ୍ରିୟା ଦ୍ଵାରା ସିଏ ସିମ୍ପଲ ଫର୍ମକୁ ଆସିଥାଏ। ତ ଆମର ଚୟରେ କଣ ହୁଏ ନା ଗଠନମୂଳକ କାର୍ଯ୍ୟ ସବୁ ହେଇଥାଏ। ତ ଏଇଟା ହେଲା ଆମର ଚୟ ଆଉ ଅପଚୟ ମିଶିକି ଆମର ଚୟାପଚୟ ହେଇଛି। ତ ଆମେ ପୋଷଣ କଣ ଜାଣିଥିଲେ ଆଉ ପ୍ରକାର ବି ତାର ପଢିଥିଲେ କି ଶ୍ୱେତସାର କୋଉ କୋଉଥିରୁ ଆମକୁ ମିଳେ ନା ଯେମିତିକି ହେଲା ଆମର ଚାଉଳ, ରୁଟି, ମାନେ ଭାତ, ରୁଟି, ଏଥିରୁ ଆମକୁ ଶ୍ୱେତସାର ମିଳିଥାଏ। ତଥା ଯୋଉ ଶର୍କରା ଜାତୀୟ ଖାଦ୍ୟରୁ। ପୁଷ୍ଟିସାର କୋଉଥିରୁ ମିଳେ ଆମକୁ ନା ଯେମିତି ଡାଲି ଜାତୀୟ ଖାଦ୍ୟ ହେଲା, ସ୍ନେହସାର ସେମିତି କ୍ଷୀର ହେଲା, ଲହୁଣୀ ହେଲା, ଏଇଥିରୁ ମିଳିଥାଏ। ତ ଏଇ ସବୁ ବିଷୟରେ ଆମେ ଭଲ ଭାବରେ ଡିସ୍କସନ କରିସାରିଥିଲେ। ତ ଏଇ ସବୁ ବିଷୟରେ ସବୁଠୁ ତମର ଯୋଉଟା ଇମ୍ପୋର୍ଟାଣ୍ଟ ହେଲା, ସେଇଟା ହେଲା କଣ ନା ଆମର ଯୋଉ ଶ୍ୱେତସାର ରହିଲା, କାର୍ବୋହାଇଡ୍ରେଟ, 1 ଗ୍ରାମ କାର୍ବୋହାଇଡ୍ରେଟରୁ ତଥା 1 ଗ୍ରାମ ଶ୍ୱେତସାରରୁ ଆମକୁ 16 କିଲୋ ଜୁଲର ଏନର୍ଜି ମିଳିଥାଏ। ଏଇଟା ଆଉ ଗୋଟେ ଜିନିଷ ମୁଖ୍ୟ ହଉଛି କି ଆମକୁ ଯୋଉ ଜଳ ମାନେ ଡେଲି ପ୍ରତ୍ୟେକ ଦିନ ଆମକୁ 3ରୁ 4 ଲିଟର ଜଳ ପିଇବା ଉଚିତ। ଠିକ ଅଛି। ତ ଆଜି ଆମେ ଯୋଉଟା ପଢିବା, ସେଟା ଆମେ ପଢିବା ତମର ଯୋଉ ପୋଷଣର ପ୍ରକାର ଭେଦ। ଠିକ ଅଛି। ତ ପୋଷଣର ପ୍ରକାର ଭେଦ ଯୋଉ ସେ ବିଭିନ୍ନ ପ୍ରକାରର, ତ ସେଟା କଣ କଣ ନା ଫାଷ୍ଟ ତମର ଫାର୍ଷ୍ଟରେ ଆସୁଛି ତମର ସ୍ୱଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ ମାନେ କଣ? ତାକୁ ଆମେ ଇଂରାଜୀରେ କହିବା ଅଟୋଟ୍ରପିକ ନ୍ୟୁଟ୍ରିସନ। ତ ଅଟୋଟ୍ରପିକ ନ୍ୟୁଟ୍ରିସନ ମାନେ କଣ ବୁଝିବା ଆମେ କି ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ଠିକ ଅଛି। ମାନେ ନିଜ ଖାଦ୍ୟ ନିଜେ ଆମେ ପ୍ରସ୍ତୁତ କରିପାରିବା, ତ ତାକୁ ଆମେ କହିବା ସେଇ ପ୍ରକାର ଜୀବମାନଙ୍କୁ ଅଟୋଟ୍ରପ୍ସ କହିକି। ଠିକ ଅଛି। ତ ଅଟୋଟ୍ରପ୍ସ ବେସିକାଲି କୋଉମାନେ ହେଇଥାନ୍ତି ନା ତମର ଯୋଉଟା ପ୍ଲାଣ୍ଟ, ଉଦ୍ଭିଦ ମାନେ ରହିଲେ, ସବୁଜ ଉଦ୍ଭିଦ, ସେମାନେ ତମର ଅଟୋଟ୍ରପ୍ ହେଇଥାନ୍ତି। ଠିକ ଅଛି। ତ ସେମାନେ କେମିତି ଖାଦ୍ୟ ପ୍ରସ୍ତୁତ କରନ୍ତି ନା ତାଙ୍କର ଯୋଉ ପତ୍ରରେ ତାଙ୍କର ଗୋଟେ ପତ୍ର ହରିତ କ୍ଲୋରୋଫିଲ ପିଗମେଣ୍ଟ ଗୋଟେ ଥାଏ। ଠିକ ଅଛି। ତ ସେଥିପାଇଁ ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ସେଇ ପିଗମେଣ୍ଟର ସାହାଯ୍ୟରେ। ତ ସେମାନେ ତାଙ୍କ ସହିତ ତମର ନୀଳ ହରିତ ଶୈବାଳ, ସେଗୁଡା କହିଲେ ସିଆନୋ ବ୍ୟାକ୍ଟେରିଆ, ତାଙ୍କୁ କୁହାଯାଏ ସିଆନୋ ବ୍ୟାକ୍ଟେରିଆ। ତ ସେମାନେ ହେଲେ ତମର ସ୍ୱଭୋଜୀ। ଏଠି ଦେଖ, ଏଇ ସବୁ ସମସ୍ତ ପ୍ରକାର ଜୀବ ସୂର୍ଯ୍ୟ ଆଲୋକର ଶକ୍ତିକୁ ଉପଯୋଗ କରି ସବୁଜ କଣିକାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ୟା ମାନେ କଣ ହେଲା ନା ଯୋଉ ତମର ଗଛ, ସବୁଜ ଉଦ୍ଭିଦ ରହିଲେ, ସେମାନେ କେମିତି ତମର ଖାଦ୍ୟ ପ୍ରସ୍ତୁତ କରନ୍ତି ନା ସୂର୍ଯ୍ୟ ଆଲୋକର ଉପସ୍ଥିତିରେ। କାଲି ଆମେ ଏଇଟା ଟିକେ ଟିକେ ଡିସ୍କସନ କରିଥିଲେ କି ସୂର୍ଯ୍ୟର ଆଲୋକ ତାଙ୍କୁ ଶକ୍ତି ହିସାବରେ ମିଳିଲା, ତ ସେମାନେ ବାୟୁମଣ୍ଡଳରେ ଥିବା ଅଙ୍ଗାରକାମ୍ଳକୁ ବି ନିଅନ୍ତି ତଥା ଭୂତଳ ଥିବା ଜଳକୁ ମଧ୍ୟ ସେମାନେ ତାଙ୍କର ରୁଟ୍, ଚେର ସାହାଯ୍ୟରେ ଆଣନ୍ତି। ତ ଅଙ୍ଗାରକାମ୍ଳ ଜଳ ମଧ୍ୟରେ ତମର ସଂଯୋଗ ମିଶିକି କ୍ଲୋରୋଫିଲ ପିଗମେଣ୍ଟର ଉପସ୍ଥିତିରେ ତମର ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ତ ଏହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ, ଏଇଟା ଆମେ କହିଥିଲେ। ତ ଏଇଟା କେବଳ ଏଇ ଯୋଉ ପ୍ରକ୍ରିୟାଟା ଆମର ସ୍ୱଭୋଜୀ ପୋଷଣ କୁହାଯାଏ। ଆଉ ଏମାନେ କୋଉମାନେ କରିପାରନ୍ତି ନା କେବଳ ଗ୍ରୀନ ପ୍ଲାଣ୍ଟ ଆଉ ସିଆନୋ ବ୍ୟାକ୍ଟେରିଆ।
ଏମାନେ କରିପାରନ୍ତି, ଠିକ ଅଛି। ଏଇଟା ତ ଗଲା ଅଟୋଟ୍ରପିକ ର, ମାନେ କ୍ଲୋରୋଫିଲ୍ ପିଗମେଣ୍ଟକୁ ୟୁଜ କରିକି ଆମେ ଖାଦ୍ୟ ତିଆରି କଲେ। ତ ଆଉ ବି ଏମିତି କିଛି ବ୍ୟାକ୍ଟେରିଆ ଅଛନ୍ତି ଯୋଉମାନଙ୍କୁ କି, ବ୍ୟାକ୍ଟେରିଆ ମାନେ ତ ବହୁତ ଜୀବାଣୁ, ତ ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ତାଙ୍କୁ କୁହନ୍ତି। ତ ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଆଉ ତମର ସଲଫର ବ୍ୟାକ୍ଟେରିଆ ହେଲା, ଏମାନେ ଗନ୍ଧକ ବ୍ୟାକ୍ଟେରିଆ ଯାହାକୁ କୁହନ୍ତି। ଏମାନେ କଣ କରନ୍ତି ନା ତାଙ୍କ ଯୋଉ ଖାଦ୍ୟ ସେମାନେ ଗୋଟେ ଏନର୍ଜି ତାଙ୍କୁ ମିଳିବ, ସେମାନେ କଣ ତ କିଛିଟା ଯୋଉ କେମିକାଲ୍ସ ଉପରେ ତିଆରି କରନ୍ତି। ଯେମିତିକି ତମ ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ସେ କଣ କରିବ? ନାଇଟ୍ରେଟ୍ ତିଆରି କରିବ। ତ ଏଇ ହିସାବରେ ଯୋଉ ପ୍ରୋସେସରେ ସେମାନେ ସବୁ କରନ୍ତି, ତ ସେଟାକୁ କୁହାଯାଏ କେମୋସିନ୍ଥେସିସ୍ କୁହାଯାଏ। ଆଉ ସେଇ ବ୍ୟାକ୍ଟେରିଆ ମାନଙ୍କୁ କେମୋସିନ୍ଥେଟିକ ବ୍ୟାକ୍ଟେରିଆ କୁହାଯାଏ, ଠିକ ଅଛି। ତ ଏଇଟା ଗୋଟେ କଣ ନା ତମର ଯୋଉ କେମୋସିନ୍ଥେଟିକ ମାନେ ସିନ୍ଥେସିସ୍ ହେଲା, ଏଇଟା ଗୋଟେ ତମର ଇନଅର୍ଗାନିକ ରିଆକ୍ସନ, ମାନେ ଅଜୈବିକ ରାସାୟନିକ ପ୍ରକ୍ରିୟା। ଏଇଟା ଜୈବିକ ନୁହେଁ, କାହିଁକି ନା ଏଠି ତମର ଇନଅର୍ଗାନିକ କମ୍ପାଉଣ୍ଡ ସବୁ ଇନଭଲଭ ରହୁଛି, ଠିକ ଅଛି। ତ ଏଇଟା ହେଲା ତମର ସ୍ୱଭୋଜୀ ବିଷୟରେ ପଢିଲେ। ତ ଏଇଥିରେ ଯୋଉ ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ହେଇଗଲା, ତମର ସଲଫର ବ୍ୟାକ୍ଟେରିଆ ହେଇଗଲା, ସେମାନେ କଣ କରନ୍ତି? ଇନଅର୍ଗାନିକ କେମିକାଲ ରିଆକ୍ସନ ହୁଏ। ତ ସେଇଥିରୁ ସେମାନେ କଣ କରନ୍ତି ନା ତାଙ୍କୁ ଯୋଉ କେମିକାଲ ଏନର୍ଜି ତାଙ୍କୁ ମିଳିଥାଏ, ଠିକ ଅଛି। ତ ଏଇ ସବୁ ପ୍ରୋସେସକୁ କୁହାଯାଏ ରାସାୟଶ୍ଳେଷଣ ଅର କେମୋସିନ୍ଥେସିସ୍। ତ ତମର ନାଇଟ୍ରିଫାଇଂ ବ୍ୟାକ୍ଟେରିଆ କେମିତି ତମର ତାକୁ ମିଳେ ନା ତମର ଦେଖ ଏଠି ଯୋଉ ରିଆକ୍ସନ ତମର ଲେଖା ହେଇଛି, ଏଇ ରିଆକ୍ସନକୁ ମନେ ରଖିବ। ଏଇଟା ତମର ଯେତେବେଳେ ତମେ କ୍ଲାସ 11th 12th କୁ ଯିବ, ତମର +2 ସାଇନ୍ସ ନବ, ଏଇଗୁଡାକ ତମକୁ ବହୁତ ହେଲ୍ପଫୁଲ କରିବ, ଠିକ ଅଛି। ତ ଏଇଟା ହେଇଗଲା କି ସେମାନେ କେମିତି ଏନର୍ଜି ପାଆନ୍ତି। ତ ଏଇ ଯୋଉ ପ୍ରକ୍ରିୟା ହେଲା, ଏଇଟାକୁ କଣ କୁହାଗଲା ନା କେମୋ ସିନ୍ଥେସିସ୍ କୁହାଗଲା। ତ ଏଇଟା ଅଟୋଟ୍ରପିକ ଅଣ୍ଡରରେ ପଳେ ମାନେ ଗଲା, କାହିଁକି ନା ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିଲେ, କେମିତି ସବୁଜ ଉଦ୍ଭିଦ କଲେ ଆଉ କେମିତି ଅଦର ବ୍ୟାକ୍ଟେରିଆ କଲେ, ଆମେ ସେଟା ଜାଣିଲେ। ତ ଏବେ ଆସୁଛି ଆମର ପରଭୋଜୀ। ପରଭୋଜୀ ପୋଷଣକୁ ଆମେ କଣ କହିବା ନା ହେଟେରୋଟ୍ରପିକ ନ୍ୟୁଟ୍ରିସନ। ୟା ମାନେ କଣ? ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ତ ତାଙ୍କୁ ଖାଇବାକୁ ହେଲେ ସେ ଅନ୍ୟ ପ୍ରାଣୀ କିମ୍ବା ଉଦ୍ଭିଦ ମାନଙ୍କ ଉପରେ ନିର୍ଭର କରନ୍ତି, ତ ସେମାନଙ୍କୁ ଆମେ କହିବା ପରଭୋଜୀ, ଠିକ ଅଛି। ଆଉ ସେମାନଙ୍କୁ ହେଟେରୋଟ୍ରଫ ବୋଲି ବି କୁହାଯାଏ। ତ ତାଙ୍କର ଯୋଉ ହିସାବରେ ସେମାନେ ଖାଆନ୍ତି, ତାଙ୍କ ନ୍ୟୁଟ୍ରିସନକୁ ହେଟେରୋଟ୍ରପିକ ନ୍ୟୁଟ୍ରିସନ ବୋଲି କୁହାଯାଏ, ଆଉ ସେମାନଙ୍କୁ ହେଟେରୋଟ୍ରଫ କୁହାଯାଏ। ଏଇଟା ମନେ ରଖିବ, ଠିକ ଅଛି। ତ ସେ କହୁଛି ଦେଖ ଆଉ କିଛି ଜିନିଷ ଅଛି ଯେଉଁମାନେ କି ପାରାସାଇଟିକ ପ୍ଲାଣ୍ଟ, ଯେମିତିକି ହେଲା ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ, ଏମାନେ ସବୁ ପରଜୀବୀ ଉଦ୍ଭିଦ। ପରଜୀବୀ ମାନେ କଣ ପଢିବା ଆମେ ଆଗରେ ଅଛି ତମ ପାରାସାଇଟିକ ନ୍ୟୁଟ୍ରିସନ, ଏପଟେ ଦେଖ ୟା ବିଷୟରେ ବି ଆମେ ପଢିବା। ତ ଏବେ ଗଲା ଆମର ହେଟେରୋଟ୍ରପିକ ନ୍ୟୁଟ୍ରିସନ। ତ ହେଟେରୋଟ୍ରପିକ ନ୍ୟୁଟ୍ରିସନର ପୁଣି ପ୍ରକାର ଅଛି ହେଲା। ତାମାନେ କଣ ନା ଯୋଉ ପୋଷଣ ମାନେ ଯୋଉ ପ୍ରଣାଳୀରେ ଆମେ ଖାଉଛେ, ପରଭୋଜୀ ପୋଷଣ ଯୋଉ ହଉଛି, ତ ସେଇ ପୋଷଣ ପୁଣି ତମର ଚାରି ପ୍ରକାରର ଅଛି। ତା ବିଷୟରେ ଆମେ ଡିଟେଲ୍ସ ପଢିବା। ତ ତମର ଫାର୍ଷ୍ଟ ଆସିଲେ ତମର ପ୍ରାଣୀ ସମ ପୋଷଣ। ପ୍ରାଣୀ ସମ ପୋଷଣକୁ ହୋଲୋଜୋଇକ ନ୍ୟୁଟ୍ରିସନ ବୋଲି କୁହାଯାଏ। ଏଇ ଯୋଉ ହୋଲୋଜୋଇକ ନ୍ୟୁଟ୍ରିସନ ରହିଲା, ଏଇଟା ହଉଛି କଣ ତମର ମାନେ ପରଜୀବୀ ପାରାସାଇଟିକ କୁ ଛାଡ଼ିଦେବା। ପାରାସାଇଟିକ ମାନେ କଣ ଟିକେ କହିଦଉଛି ଜାଣିତ। ପାରାସାଇଟିକ ମାନେ ହେଲା କି ଜଣେ ଆଉ ଜଣଙ୍କ ଉପରେ ତାର ନିଜର ସମସ୍ତ ପ୍ରକ୍ରିୟା ପାଇଁ ସମ୍ପୂର୍ଣ୍ଣ ରୂପେ ନିର୍ଭର କରେ, କିନ୍ତୁ ସେ ଅନ୍ୟ ଯୋଉ ଜୀବ ରହିଲା ତାଠୁ ତାର ସମସ୍ତ ପ୍ରକାର ଫାଇଦା ଉଠେଇନି, କିନ୍ତୁ ସେ ଜୀବ ଯାହା ଠାରୁ ସେ ଜିନିଷ ନଉଛି ତାକୁ ବହୁତ କ୍ଷତି ପହଞ୍ଚାଇଥାଏ। ତ ସେଇଟାକୁ ତମର କୁହାଯାଏ ପାରାସାଇଟିକ କହିକି, ଠିକ ଅଛି। ତ ସେଇ ପରଜୀବୀୟ ଯୋଉ ପ୍ରାଣୀଙ୍କୁ ଛାଡ଼ିଦେଲେ ମାନେ ଅନ୍ୟ ଯେତେକ ସବୁ ମାନେ ପ୍ରଣାଳୀରେ ମାନେ ଅନ୍ୟ ପ୍ରାଣୀମାନେ ସମ୍ପୂର୍ଣ୍ଣ ରୂପେ ହଉ ବା ଆଂଶିକ ରୂପେ ହଉ ଖାଦ୍ୟ ଗ୍ରହଣ କରିଥାନ୍ତି, ତ ସେଇଟାକୁ ଆମେ କହିବା ଆମର ପ୍ରାଣୀ ସମ ପୋଷଣ ହୋଲୋଜୋଇକ। ଆମେ ଆମ ମଣିଷ ହ୍ୟୁମାନ ବିଙ୍ଗ ମାନେ ବି ଆମେ ଯୋଉ ପ୍ରକାର ନ୍ୟୁଟ୍ରିସନ ଆମେ ଯେମିତି ଖାଉ ସେଟାକୁ ଆମର ହୋଲୋଜୋଇକ ନ୍ୟୁଟ୍ରିସନ ବୋଲି କୁହାଯାଏ। ତ ଏଇଥିରେ କଣ ହୁଏ ନା ଆମେ ଡାଇରେକ୍ଟଲି ଖାଦ୍ୟକୁ ଖାଇ ଦଉଛେ ପାଟିରେ, ଯେମିତି ଭାତ ଡାଲି ଖାଇଲେ, ତ ଖାଇଲା ପରେ ସେ ଧୀରେ ଧୀରେ ଆମେ ମୁହଁରେ ତାକୁ ଚୋବଉଛେ, ଚୋବେଇଲା ପରେ କିଛିଟା ସେଇଟା ସଫ୍ଟ ହଉଛି, ସଫ୍ଟ ହେଇକି ସେ ତାକୁ ବୋଲସ୍ କୁହନ୍ତି। ତ ସିଏ ସେଇଟା ତ ପୁଣି ତମ ପେଟ ଭିତରକୁ ଯାଉଛି, ତ ଭିତରେ ଯାଇକି ପୁଣି ସେ ତାର ମାନେ ପରିପାକ ପ୍ରକ୍ରିୟା ଦ୍ଵାରା ସେ ସରଳୀକୃତ ହଉଛି, ମାନେ ସିମ୍ପଲ ଫର୍ମକୁ ହଉଛି। ତାପରେ ସେଇଟା ପୁଣି ଆମର ଯୋଉ ରହିଲା ଷ୍ଟୋମାକ, ଇଣ୍ଟେଷ୍ଟାଇନ, ଏଇ ସବୁରେ ପୁଣି ସିଏ ମାନେ ସଂଗୃହୀତ ବି ହଉଛି, ସେମାନେ ତାକୁ ନେଇ ବି ଯାଉଛନ୍ତି। ତ ଏଇଟା ହଉଛି ତମର ହୋଲୋଜୋଇକ ନ୍ୟୁଟ୍ରିସନ, ଠିକ ଅଛି। ତ ହୋଲୋଜୋଇକ ନ୍ୟୁଟ୍ରିସନ ପରେ ଆସିଲା ଆମର ମୃତୋପଜୀବୀ। ମୃତୋପଜୀବୀ ମାନେ କଣ? ମୃତୋପଜୀବୀରେ ବେସିକାଲି ହେଲା ତମର ଏମାନଙ୍କୁ ସାପ୍ରୋଫାଇଟିକ ନ୍ୟୁଟ୍ରିସନ ବି କୁହାଯାଏ, ମୃତୋପଜୀବୀ ପୋଷଣକୁ। ତ ଏଇଥିରେ କଣ ହୁଏ ନା ମୃତୋପଜୀବୀ ପୋଷଣ ମାନେ ମନେ ରଖିବ କି ମୃତ ଦେହ ଉପରୁ ଖାଦ୍ୟ ସଂଗ୍ରହ ଯିଏ କରନ୍ତି, ମୃତ କରନ୍ତିନି, ବଟ୍ ମୃତ ଶରୀର ଦେହରୁ ସେମାନେ ଖାଦ୍ୟ ସଂଗ୍ରହ କରନ୍ତି। ତ ଯେଉଁ ପରଜୀବୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀ କୁହାଯାଏ। ତ ଏଠି କଣ ହୁଏ ନା, ସପୋଜ ଜଣେ ମରିଗଲା, ତ ଡେଡ୍ ବଡି ଲାଶ ପଡିକି ରହିଥାଏ। ସେଥିରେ କଣ ହୁଏ ନା, ସେଇ ଯୋଉ ଡେଡ୍ ବଡି ଉପରେ କିଛି ଜୀବାଣୁ ରହିଯାଆନ୍ତି, ମାନେ ଜୀବାଣୁ ତାକୁ ଆଟାକ୍ କରନ୍ତି। ତ ସେ ଜୀବାଣୁ ମାନେ କଣ କରନ୍ତି ନା, ଉପରେ ଯୋଉ ତାଙ୍କର ମାନେ ଯାହାବି ତାଙ୍କୁ ଏନର୍ଜି ଦରକାର, ଯାହାବି ଖାଦ୍ୟ ଦରକାର, ତାକୁ ଫାର୍ଷ୍ଟ ସେମାନେ କଣ କରିବେ ନା, ତାକୁ ସିମ୍ପଲର ଫର୍ମକୁ ସେଇଠି ହିଁ ଧରି ଆଣିବେ, ସିମ୍ପଲ କରିଦେବେ। ତ ସେଇ ପଚି ସଢି ଗଲା ପରେ, ସେଇଟା ପୁରା ଏକଦମ ଆମର ସରଳ ହେଇଗଲା ପରେ ତାକୁ ସେମାନେ ଖାଆନ୍ତି। ଠିକ ଅଛି, ମାନେ ସରଳ ଫର୍ମଟାକୁ ଖାଆନ୍ତି। ଆମେ କଣ, ଆମେ ଡାଇରେକ୍ଟଲି ଖାଇଦଉଛେ, ସେଟା ଆମ ଭିତରକୁ ଯାଉଛି, ଭିତରେ ସରଳୀକୃତ ହଉଛି। କିନ୍ତୁ ତମର ସାପ୍ରୋଫାଇଟିକ ନ୍ୟୁଟ୍ରିସନରେ କଣ ହବ ନା, ଫାର୍ଷ୍ଟରେ ସେମାନେ ସରଳୀକୃତ କରିବେ ବାହାରେ, ତାପରେ ସରଳ ଫର୍ମଟାକୁ ତାଙ୍କ ଦେହ ଭିତରକୁ ନେବେ। ତ ଦେଇଛି ଏଠି ଦେଖ, ଏହି ଜୀବମାନେ କଠିନ ପଦାର୍ଥ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ। ତ ସାଧାରଣତଃ ଖାଦ୍ୟ ଗ୍ରହଣ ବେଳେ ଏମାନେ ନିଜ ଶରୀରରୁ ପାଚକ ରସ କ୍ଷରଣ କରନ୍ତି। ଶରୀର ବାହାରେ ହିଁ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିନିଅନ୍ତି। ଏଇ ଯୋଉ ଜିନିଷଟା ମୁଁ ତମକୁ ଏବେ ସାଙ୍ଗେ ସାଙ୍ଗେ କହିଲି। ତ ପରେ ସେମାନେ କଣ କରନ୍ତି ନା, ସେ ସରଳୀକୃତ ଖାଦ୍ୟକୁ ଶରୀର ମଧ୍ୟକୁ ଶୋଷଣ କରି ଶରୀର ଗଠନରେ ବିନିଯୋଗ କରିଥାନ୍ତି। ତ ଏମାନଙ୍କର ସବୁ ଏକ୍ଜାମ୍ପଲ କଣ, ଉଦାହରଣ କଣ? ଯେମିତିକି ତମର ହେଲା ଛତୁ ଜାତୀୟ ମାନେ କବକ, ତାଙ୍କୁ ଫଞ୍ଜାଇ କୁହାଯାଏ। ସେ ହେଲା ଇଷ୍ଟ ହେଲା, ବ୍ୟାକ୍ଟେରିଆ ହେଲା, ଏମାନେ ତମର ଏଇ ଯୋଉ ସାପ୍ରୋଫାଇଟିକ ନ୍ୟୁଟ୍ରିସନ ଦେଖାନ୍ତି। ଠିକ ଅଛି। ତାପରେ ନେକ୍ସଟ ଆସୁଛି ଆମର ପରଜୀବୀୟ ପୋଷଣ। ପରଜୀବୀୟ ପୋଷଣ ମାନେ କଣ? ତାକୁ କୁହାଯାଏ ପାରାସାଇଟିକ ନ୍ୟୁଟ୍ରିସନ, ଯୋଉଟା ଟିକେ ପୂର୍ବରୁ ଆମେ ଡିସ୍କସନ କରୁଥିଲେ କି ଯୋଉମାନେ କି ଅନ୍ୟ ଲୋକ ଠାରୁ ଉପରେ ସବୁ ଜିନିଷ ପାଇଁ ଡିପେଣ୍ଡ କରନ୍ତି, କିନ୍ତୁ ସେଇ ମାନେ ଜୀବ ଠାରୁ ସବୁ ଜିନିଷ ନେଲା ପରେ ତାଙ୍କୁ କ୍ଷତି ପହଞ୍ଚାଇଥାନ୍ତି, ସେମାନଙ୍କୁ ଆମେ ପାରାସାଇଟିକ କହୁ। ତ ଦେଖ, ଏଠି ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କଠୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ବୁଝିଲା? ସେମାନେ କଣ କରନ୍ତି ନା, ଜୀବନ୍ତ ଉଦ୍ଭିଦ କିମ୍ବା ପ୍ରାଣୀମାନଙ୍କ ଦେହ ଭିତରେ, ସପୋଜ ଆମେ ଯଦି ଜାଣିବା, କେମିତି ଜାଣିବା? ସପୋଜ ଟାଇଫଏଡ ହେଇଛି ଜଣଙ୍କୁ, ଟାଇଫଏଡ ରୋଗ ହେଇଛି, ତ ତା ଭିତରେ ଗୋଟେ ପାରାସାଇଟ ଅଛି, ଅଛି ନା ନାଇଁ? ତ ସବୁଠୁ ବେଷ୍ଟ ଉଦାହରଣ ହେଲା ତମର ମ୍ୟାଲେରିଆ। ମ୍ୟାଲେରିଆ ପାରାସାଇଟ ଯୋଉଠି ତମେ ଶୁଣୁଥିବ ମ୍ୟାଲେରିଆ ପାରାସାଇଟ କହିକି, ତ ସେ କଣ କରୁଛି? ଆମ ଦେହ ଭିତରେ ଯାଇକି ବଞ୍ଚୁଛି, ତାର ସବୁ ମାନେ ନିଜର ଯାହା ତାର ଖାଦ୍ୟ ପାଇଁ ହେଲା, ତାର ନିଜର ଲାଇଫ ସାଇକେଲ ପାଇଁ ହେଲା, ସେ ଆମ ଦେହ ଭିତରକୁ ପଶୁଛି, ଆମ ଦେହ ଭିତରେ ରହୁଛି, ଆମ ଦେହରୁ ସବୁ ସେ ଖାଦ୍ୟ ଗ୍ରହଣ କରୁଛି ଆଉ ବଞ୍ଚୁଛି, କିନ୍ତୁ ଆମକୁ ସେ କଣ ରୋଗ ସୃଷ୍ଟି କରୁଛି। ଠିକ ଅଛି। ତ ଏଇଟା ହେଲା ତାର ଉଦାହରଣ। ତ ପରଜୀବୀ ମାନେ କଣ କରନ୍ତି ନା, ଭୋଜଦାତା ମାନେ ହୋଷ୍ଟ ଯାହାକୁ କହିବା ଆମେ, ଆମ ଭିତରକୁ ଯଦି ପାରାସାଇଟ କିଛି ପଶୁଛି, ତାହେଲେ ଆମେ ହେଲେ ହୋଷ୍ଟ। ଠିକ ଅଛି। ତ ସେମିତି ହୋଷ୍ଟ ଉଦ୍ଭିଦ କିମ୍ବା ପ୍ରାଣୀମାନଙ୍କ ଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି। ତ ଏହାକୁ ପରଜୀବୀୟ ପୋଷଣ କୁହାଯାଏ। ଠିକ ଅଛି। ଭୋଜଦାତାର ଆଶ୍ରୟରେ ରହି ପରଜୀବୀ ମାନେ ସାଧାରଣତଃ ତାହାର ଅନିଷ୍ଟ କରିଥାନ୍ତି। ଯୋଉଟା ତମକୁ ଏବେ କହୁଥିଲି କି ଯିଏ ମାନେ ଆମ ଭିତରକୁ ଯଦି ଆମେ ତାର ହୋଷ୍ଟ ହେଲେ, ତ ସେ ଆମକୁ କ୍ଷତି ପହଞ୍ଚାଉଛି, ଯେମିତି ଆମକୁ ରୋଗ ହଉଛି, ତ ସେଇଭଳିଆ। ତ ତାର କେତେକ ଉଦାହରଣ ଦେଖ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ଉଦ୍ଭିଦ, ପ୍ଲାଜମୋଡିୟମ ଯୋଉଟା ତମର ମ୍ୟାଲେରିଆର ଭୂତାଣୁ, ଯୋଉଟା ମ୍ୟାଲେରିଆ ପାରାସାଇଟ ଯୋଉଟା କହୁଥିଲି, ସେଟା ତମର ପ୍ଲାଜମୋଡିୟମ। ତ ଉକୁଣି, ଜୋକ, ଏମାନେ ସବୁ କଣ? ଏଇ ଯୋଉ ଉକୁଣି, ଜୋକ ଏମାନେ ବାହାରେ ରହନ୍ତି, ଠିକ ଅଛି। ବଟ୍ ତମର ଯୋଉ ପ୍ଲାଜମୋଡିୟମ, ଏମାନେ ଆମ ଦେହ ଭିତରେ ରହିକି ଥାନ୍ତି। ଠିକ ଅଛି। ତ କେତେକ ଭୋଜଦାତାର ଶରୀର ଭିତରେ ଅନ୍ତଃ ପରଜୀବୀ ମାନେ ଏଣ୍ଡୋ ପାରାସାଇଟ ଭାବେ ରୁହନ୍ତି ଓ କେତେକ ଶରୀର ବାହାରେ ରୁହନ୍ତି, ଯାହାକୁ ଏକ୍ଟୋ ପାରାସାଇଟ କୁହାଯାଏ। ଯେମିତି ତମକୁ ଉଦାହରଣ ଏବେ ପ୍ଲାଜମୋଡିୟମ କଥା କହିଲି, ଏମାନେ ହଉଛି ଏଣ୍ଡୋ ପାରାସାଇଟ, କାହିଁକିନା ଏମାନେ ଆମ ଦେହ ଭିତରେ ହିଁ ଯାଇକି ବସନ୍ତି। ଯଦି ତାଙ୍କର ପୁରା ତାଙ୍କର ଯୋଉ ଲାଇଫ ସାଇକେଲ ଦେଖିବା, ସେମାନେ ଆମ ଆରବିସି କୁ ଯାଆନ୍ତି, ଆରବିସି ଭିତରେ ନିଜର ମାନେ ଯୋଉ ଜୀବନକୁ ବୃଦ୍ଧି କରିକି ପୁଣି ଆରବିସି କୁ ରପଚର କରନ୍ତି, ଏଇଟା ବହୁତ ଅଛି। ତ ଏମାନେ ହେଲେ ଆମର ଏଣ୍ଡୋ ପାରାସାଇଟ, କାହିଁକି ଭିତରକୁ ଯାଉଛନ୍ତି। ବଟ୍ ଉକୁଣି ଏମାନେ କଣ ଆମ ମୁଣ୍ଡ ବାହାରେ ହିଁ ରହୁଛନ୍ତି, ଏମାନେ ହେଲେ ଆମର ଏକ୍ଟୋ ପାରାସାଇଟ। ତାପରେ ତମର ଅଛି ସହଜୀବୀୟ ପୋଷଣ। ସହଜୀବୀୟ ପୋଷଣ ମାନେ କଣ? ତାକୁ କୁହାଯାଏ ସିମ୍ବାୟୋଟିକ ନ୍ୟୁଟ୍ରିସନ। ଏହା ମାନେ କଣ? ଯେମିତି ଆମେ ପାରାସାଇଟ ବୁଝିଲେ କି ଗୋଟେ ଜୀବ ଅନ୍ୟ ଜୀବ ଉପରେ ଡିପେଣ୍ଡ କଲା, ଯେମିତି ଆମର ସେ ପାରାସାଇଟ ଯୋଉ ପ୍ଲାଜମୋଡିୟମ, ସେ ତାର ନ୍ୟୁଟ୍ରିସନ ପାଇଁ ଆମ ଭିତରେ ମାନେ ରହିଲା, ଆମକୁ ୟୁଟିଲାଇଜ କଲା, କିନ୍ତୁ ଆମକୁ ସେ କ୍ଷତି ପହଞ୍ଚେଇଲା। କିନ୍ତୁ ଆମର ସିମ୍ବାୟୋଟିକରେ କଣ ହୁଏ ନା ସେମାନେ ଉଭୟ ଉଭୟଙ୍କୁ ଉପକାରିତା ପ୍ରଦାନ କରିଥାନ୍ତି, ଠିକ ଅଛି? ଉଭୟ ଉଭୟଙ୍କୁ ସାହାଯ୍ୟ କରିଥାନ୍ତି, କେହି କାହାକୁ କ୍ଷତି ପହଞ୍ଚାନ୍ତିନି। ତ ସେଇଟା ହଉଛି ଆମର ସିମ୍ବାୟୋଟିକ ନ୍ୟୁଟ୍ରିସନ। ତ ସେତେବେଳେ କଣ ହୁଏ ନା ବେଳେ ବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତୀୟ ପ୍ରାଣୀ ଅଥବା ଉଦ୍ଭିଦ ଓ ପ୍ରାଣୀ ବା ପ୍ରାଣୀ, ମାନେ ଏ ଯୋଉ ହେଲା ସେଟା ମାନେ ଦିଟା ଜୀବ ହେଇପାରିଲେ, ମାନେ ଆମେ ମଣିଷ ମଣିଷ, ସପୋଜ ମଣିଷ ମଣିଷ କିମ୍ବା ଉଦ୍ଭିଦ ଉଦ୍ଭିଦ, କିମ୍ବା ମାନେ ପ୍ରାଣୀ ଆଉ ଉଦ୍ଭିଦ, କିମ୍ବା ପ୍ରାଣୀ କିନ୍ତୁ ଅଣୁଜୀବ, ଠିକ ଅଛି? ଯେମିତି ତମର ହେଲା ବ୍ୟାକ୍ଟେରିଆ ହେଲା, ତ ସେମିତି ମାନେ କେହି ବି କାହା ସହିତ ଇଣ୍ଟରାକ୍ସନ କରିପାରିବେ, ଠିକ ଅଛି? ତ ଏଇଥିରେ କଣ ହୁଏ କି ଦିଟା ସମ୍ପୂର୍ଣ୍ଣ ଅଲଗା ଅଲଗା ଜାତିର ପ୍ରାଣୀ ଅଥବା ଉଦ୍ଭିଦ ଏକାଠି ବସବାସ କରୁଥିବେ। ତ ଏଥିରେ କଣ କେହି କାହାର କ୍ଷତି କରନ୍ତି ନାହିଁ। ତ ସେମାନେ ନିଜ ନିଜ ଭିତରେ କଣ କରନ୍ତି ନା ପୋଷଣର ଆଦାନ ପ୍ରଦାନ କରିଥାନ୍ତି। ଯେମିତିକି ଆଗ କାଳରେ ଆମର ବାର୍ଟର ସିଷ୍ଟମ ଥିଲା, ମାନେ ଅଦଳ ବଦଳ ସିଷ୍ଟମ, ମାନେ ମୁଁ ତତେ ସପୋଜ ଡାଲି ଦେଲି, ତୁ ମତେ ଡ୍ରେସ ଦବୁ। ଯେମିତି ଚାଉଳ ଆମେ ଦେଲେ କିଛି, ମୁଁ ତତେ ଚାଉଳ ଦେବି ତ ତୁ ମତେ ଆଇସ୍କ୍ରିମ ଦବୁ, ଏଇଭଳିଆ ଯୋଉ ଜିନିଷ ଥିଲା। ତ ସେଇଭଳିଆ ଇଣ୍ଟରାକ୍ସନ ଯୋଉ ରହୁଛି total different different varieties of ପ୍ରାଣୀ ଅର ଉଦ୍ଭିଦ ଏମାନଙ୍କ ଭିତରେ କିମ୍ବା ଅଣୁଜୀବ, ଏଇ ଦିଟା ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ ଜାତିର ପ୍ରାଣୀ କିମ୍ବା ଉଦ୍ଭିଦ କିମ୍ବା ଅଣୁଜୀବ ମାନଙ୍କ ଭିତରେ ସେମାନେ ଏକାଠି ବସବାସ କଲେ ଆଉ ଦିହେଁ ଦି ଜଣଙ୍କୁ ସାହାଯ୍ୟ କଲେ, କେହି କାହାର କ୍ଷତି କଲେନି। ତ ସେଇ ପ୍ରକାର ଯୋଉ ନ୍ୟୁଟ୍ରିସନକୁ ଆମେ ସିମ୍ବାୟୋଟିକ ନ୍ୟୁଟ୍ରିସନ ବୋଲି କହିବା, ଠିକ ଅଛି? ତ ଉଦାହରଣ ସ୍ୱରୂପ କଣ ଦେଇଛି, ଏକ୍ସାମ୍ପଲ ଆମେ କଣ ନେବା ନା ଏସ୍ଚେରିଚିଆ କୋଲାଇ, ତାକୁ ସର୍ଟରେ ଇ କୋଲାଇ ବୋଲି ବି କୁହାଯାଏ। ଏମାନେ କଣ ନା ଆମ ଅନ୍ତର୍ନଳୀ ଭିତରେ ଥାନ୍ତି, ହେଲା। ସିଏ କଣ ହୁଏ, ଆମେ ଯେତେବେଳେ ପଢିବା ତମର ଡାଇଜେଷ୍ଟିଭ ସିଷ୍ଟମ, ସେଇଥିରେ ଦେଖିବା କି ଆମର ଯେତେବେଳେ ଆମ ଷ୍ଟୁଲଟା ବନି ତା ପୂର୍ବରୁ ଏଇ ଏସ୍ଚେରିଚିଆ କୋଲାଇ ମାନେ ଆମ ଲାର୍ଜ ଇଣ୍ଟେଷ୍ଟାଇନରେ ଥାନ୍ତି। ତ ସେମାନେ କଣ କରନ୍ତି ନା ଆମ ଭିତରେ ଭିଟାମିନ B12 ତାକୁ ତିଆରି କରିଥାନ୍ତି, ଠିକ ଅଛି? ତ ସେମାନେ ଆମ ଭିତରେ ସେ ଭିଟାମିନଟା ତିଆରି କଲେ ମାନେ ଆମକୁ ବେନିଫିଟ ହେଲା। ତ ସେମାନେ କଣ କରନ୍ତି, ଆମଠୁ ସେମାନେ କୋଉ ଜିନିଷଟା ନିଅନ୍ତି, ଯୋଉ ଜିନିଷ ଆମର ସବୁ ଏବଜର୍ଭ ହେଇଯାଏ କି ଷ୍ଟୁଲ ବନିବା ପାଇଁ ଆସିଥିବ ଆଉ କିଛି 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 ଥିବ, ସେଇଥିରୁ ସେମାନେ ତାଙ୍କର ନ୍ୟୁଟ୍ରିସନ ନିଅନ୍ତି। ତ ଏମାନେ ଆମକୁ ବେନିଫିଟ ପ୍ରଦାନ କଲେ। ତ ଏଇଟା ହେଲା ଆମର ତମର ସିମ୍ବାୟୋଟିକ ନ୍ୟୁଟ୍ରିସନ, ଠିକ ଅଛି? ସିମ୍ବାୟୋଟିକ ନ୍ୟୁଟ୍ରିସନ। ତ ଏଇଟା ହେଇଗଲା କି ଆମର କଣ କଣ ହୁଏ, ମାନେ ସିମ୍ବାୟୋଟିକ ନ୍ୟୁଟ୍ରିସନ ଗୋଟେ ଏକ୍ସାମ୍ପଲ। ଆଉ ଗୋଟେ ବି ତମର ଏକ୍ସାମ୍ପଲ ଅଛି, ଯେମିତିକି ସପୋଜ ଯବକ୍ଷାରଜାନ ବିବନ୍ଧନ, ନାଇଟ୍ରୋଜେନ ଫିକ୍ସେସନ ତାକୁ କୁହାଯାଏ। ତ ସେଠି କଣ ହୁଏ ନା ସେଠି ଗୋଟେ ବ୍ୟାକ୍ଟେରିଆ ରହିଥାଏ, ଆମ ଲିଗ୍ୟୁମ ପ୍ଲାଣ୍ଟ, ଗୋଟେ ଡାଲି ଜାତୀୟ ଗଛ ହଉଛି, ତାଙ୍କ ଚେର ରହିକି ସେମାନେ ନାଇଟ୍ରୋଜେନକୁ ଫିକ୍ସ କରିଥାନ୍ତି, ମାନେ ଯବକ୍ଷାରଜାନକୁ, ମାନେ ଆଟମୋସ୍ଫିୟର ଯବକ୍ଷାରଜାନକୁ ତା ଭିତରକୁ ଫିକ୍ସ କରିଥାନ୍ତି। ତ ଏଇଟା ହେଇଗଲା ଆମର ତମର କଣ ସିମ୍ବାୟୋଟିକ ନ୍ୟୁଟ୍ରିସନ। ତ ଏଇଟା ଗଲା ଆମର ପୋଷଣର ପ୍ରକାର ଭେଦ। ତ ଆମେ ପରବର୍ତ୍ତୀ କ୍ଲାସରେ ପଢିବା ଆଲୋକ ସଂଶ୍ଳେଷଣ, ଫଟୋସିନ୍ଥେସିସ୍, ଠିକ ଅଛି? ତ ଆଜି ଆମେ ଯୋଉ ଯୋଉ ଜିନିଷ ପଢିଲେ, ତ ସେଇଥିରୁ ଆମେ ଜାଣିଲେ କି ଜଣେ ଅଟୋଟ୍ରପିକ ଅଛି ଆଉ ହେଟେରୋଟ୍ରପିକ ନ୍ୟୁଟ୍ରିସନ ଅଛି ଆମର ପୋଷଣର ପ୍ରକାର ଭେଦରେ। ତ ସେଇଥିରେ ପୁଣି ଆମର ଆସିଥିଲା ହୋଲୋଜୋଇକ ନ୍ୟୁଟ୍ରିସନ, ତାପରେ ଆମର ଆସିଲା ସାପ୍ରୋଫାଇଟିକ ନ୍ୟୁଟ୍ରିସନ, ତାପରେ ପାରାସାଇଟିକ ନ୍ୟୁଟ୍ରିସନ, ତାପରେ ସିମ୍ବାୟୋଟିକ ନ୍ୟୁଟ୍ରିସନ। ତ ତମର ସାପ୍ରୋଫାଇଟ, ସରି, ତମର ହୋଲୋଜୋଇକ ନ୍ୟୁଟ୍ରିସନରେ କଣ ହୁଏ ନା ଆମେ ଜଟିଳ ଖାଦ୍ୟକୁ ଭିତରକୁ ନଉ, ସେ ଭିତରେ ଆମର ସିମ୍ପଲର ଫର୍ମ ହେଇଥାଏ। ବଟ୍ ସାପ୍ରୋଫାଇଟିକରେ କଣ ହୁଏ ନା ସେମାନେ ଡେଡ୍ ଡିକେ ମ୍ୟାଟର ଉପରେ ବଞ୍ଚନ୍ତି। ତ ସେଠି ସେମାନଙ୍କର କଣ ହୁଏ ନା ସେମାନେ ଫାର୍ଷ୍ଟରେ ଡେଡ୍ ବଡି ହେଲା କି କିଛି ବି ହେଲା, ମାନେ ଡେଡ୍ ପ୍ଲାଣ୍ଟ ହେଲା, ତାଙ୍କ ଉପରେ ଫାର୍ଷ୍ଟରେ ସେମାନେ କଣ କରିବେ ନା ଯୋଉଟା କମ୍ପ୍ଲେକ୍ସ ଫୁଡ ଥାଏ ତାକୁ ଫାର୍ଷ୍ଟରେ ସେମାନେ ସିମ୍ପଲର ଫର୍ମ କରନ୍ତି, ସରଳୀକୃତ କରନ୍ତି। ତାପରେ ତାକୁ ସେମାନେ ସରଳୀକୃତ ପଦାର୍ଥକୁ ନିଜ ଭିତରକୁ ନେଇଥାନ୍ତି। ତ ତାପରେ ପାରାସାଇଟିକ ତ ଜାଣିଲେ, ସେମାନେ ଆଇଦର ଆମ ଦେହ ଭିତରେ, ମାନେ ଭିତରେ ବି ଥାଇପାରନ୍ତି କିମ୍ବା ବାହାରେ ବି ରୁହନ୍ତି। ତ ଯଦି ଆମର ଭିତରେ ରହିଲେ ତାଙ୍କୁ କହିବା ଏଣ୍ଡୋପାରାସାଇଟ, ଯଦି ବାହାରେ ରହିଲେ ତାଙ୍କୁ କହିବା ଏକ୍ଟୋପାରାସାଇଟ, ଠିକ ଅଛି? ତ ଏକ୍ଟୋପାରାସାଇଟ, ଏଣ୍ଡୋପାରାସାଇଟ। ତାପରେ ଆମର ଥିଲା ଯୋଉ ପାରାସାଇଟିକ ନ୍ୟୁଟ୍ରିସନରେ କଣ ହୁଏ ନା ସେମାନେ ହୋଷ୍ଟ ବଡିରୁ ସବୁ ଜିନିଷ ନିଅନ୍ତି, କିନ୍ତୁ ହୋଷ୍ଟ ବଡିକୁ ସେମାନେ ଏଫେକ୍ଟ କରନ୍ତି, ଠିକ ଅଛି, କ୍ଷତି ପହଞ୍ଚେଇଥାନ୍ତି। କିନ୍ତୁ ତମର ଯୋଉଟା ସିମ୍ବାୟୋଟିକ ନ୍ୟୁଟ୍ରିସନ କଣ ନା ପରସ୍ପର ପରସ୍ପରକୁ ମାନେ ଭେରାଇଟିଜ, ଦିଟା ଭିନ୍ନ ଭିନ୍ନ ପ୍ରଜାତିର ପ୍ରାଣୀ ହେଲା, ଉଦ୍ଭିଦ ହେଲା କିମ୍ବା ଅଣୁଜୀବ ହେଲା, ଏକାଠି ରହିଥାନ୍ତି, କିନ୍ତୁ ଦିହେଁ ଦି ଜଣଙ୍କୁ କୌଣସି କ୍ଷତି ପହଞ୍ଚେଇ ନଥାନ୍ତି, ଠିକ ଅଛି। ଦି ଜଣଙ୍କର ଉପଯୋଗିତା ହେଇଥାନ୍ତି। ତ ତାର ଏକ୍ସାମ୍ପଲ ଆମେ ନେଲେ କଣ? ତମର ଯୋଉ ଇକୋଲାଇ ବ୍ୟାକ୍ଟେରିଆ ରହୁଛି ଆମ ହ୍ୟୁମାନ ବଡି ଭିତରେ, ଆମ ଇଣ୍ଟେଷ୍ଟାଇନ ଭିତରେ। ତାପରେ ହେଲା ଆମର ଯୋଉଟା ନାଇଟ୍ରୋଜେନ ଫିକ୍ସେସନରେ ଯେମିତି ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ରହିଲେ, ତ ସେଇଗୁଡାକ। ସେଇଟା ହେଲା ତାର ଉଦାହରଣ। ଆମେ ଏତିକି ପଢିଲେ। ତ ଏଇ ଯୋଉ ଆମେ ଖାଦ୍ୟର ଅଭ୍ୟାସକୁ ନେଇକି ଆମେ ତିନି ପ୍ରକାର ପ୍ରାଣୀରେ ଡିଭାଇଡ କରିଛେ, ଯେମିତିକି ହେଲା ଶାକାହାରୀ, ମାନେ ତାଙ୍କୁ ଭେଜିଟେରିଆନ ଯୋଉଗୁଡା କୁହନ୍ତି। ତ ସେମାନେ କଣ? ସେମାନେ ଉଦ୍ଭିଦ ଜାତୀୟ ଖାଦ୍ୟ ପଦାର୍ଥ ସେମାନେ ଖାଆନ୍ତି, ଠିକ ଅଛି। ସବୁଜ ପନିପରିବା ଏଗୁଡାକ ସବୁ ଖାଆନ୍ତି, ତ ସେମାନେ ହେଲେ ଶାକାହାରୀ। ତ ମାଂସାହାରୀ କୋଉମାନେ? ଯୋଉମାନେ ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରନ୍ତି। ତ ସେଇଟା କଣ ନା ମାଂସାହାରୀ କଣ କହିବା ଆମେ? ନନ୍ ଭେଜିଟେରିଆନ, ଠିକ ଅଛି। ତ ନନ୍ ଭେଜିଟେରିଆନ ମାନେ କଣ କରନ୍ତି ନା ମାଂସ ଖାଆନ୍ତି, ଅନ୍ୟ ପ୍ରାଣୀର ମାଂସ ହେଲା, ଅଣ୍ଡା ହେଲା, ଏଇଟା କଣ? ଏମାନେ ହେଲେ ତମର ମାଂସାହାରୀ। ତ ଆଉ ଗୋଟେ ହେଲେ ସର୍ବାହାରୀ। ସର୍ବାହାରୀ ମାନେ କଣ? ସେମାନେ ଭେଜିଟେରିଆନ ଖାଦ୍ୟ ବି ଖାଆନ୍ତି, ନନ୍ ଭେଜିଟେରିଆନ ଖାଦ୍ୟ ବି ଖାଆନ୍ତି, ମାନେ ସବୁଜ ପନିପରିବା ବି ଖାଆନ୍ତି, ମାଛ, ମାଂସ, ଅଣ୍ଡା ବି ଖାଆନ୍ତି। ତ ସେମାନଙ୍କୁ କୁହାଯାଏ ସର୍ବହାରୀ। ତ ତାଙ୍କୁ ଇଂରାଜୀରେ କଣ କୁହାଯାଏ ନା ଅମ୍ନିଭରସ୍, ଠିକ ଅଛି। ଏଟାକୁ ମନେ ରଖିବ। ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଆମେ ପଢିବା ତମର ଫଟୋସିନ୍ଥେସିସ୍ ବିଷୟରେ, ଠିକ ଅଛି। ଧନ୍ୟବାଦ।